ଶ୍ରେଷ୍ଠ ସାଂସଦ ଭାବେ ମନୋନୀତ ହୋଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏସିଆ ପୋଷ୍ଟ ଓ ଫ୍ରେମ୍ ଇଣ୍ଡିଆ ପକ୍ଷରୁ ସର୍ବଭାରତୀୟ ସ୍ତରରେ ଏକ ସର୍ଭେ କରାଯାଇଥିଲା। ସେ ଦେଶର ସର୍ବଶ୍ରେଷ୍ଠ ସାଂସଦ ଭାବେ ବିବେଚିତ ହୋଇଛନ୍ତି। ଏନେଇ ଘୋଷଣା ହେବା ପରେ ସାଂସଦ ଅପରାଜିତାଙ୍କ ନିକଟକୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ସର୍ବଶ୍ରେଷ୍ଠ ସାଂସଦ ବିବେଚିତ ହେବା ପରେ ଟ୍ୱିଟ୍ରେ ନିଜେ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି କି ଲୋକଙ୍କ ପାଇଁ ଗତବର୍ଷ ସେ କରିଥିବା କାମର ଏହା ହେଉଛି ପୁରସ୍କାର, ଯାହାକି ତାଙ୍କୁ ଅନେକ କିଛି ଶିଖାଇଛି। ଏନେଇ ସେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଅପରାଜିତା ଷଡ଼ଙ୍ଗୀ 1994 ବ୍ୟାଚ୍ ଓଡ଼ିଶା କ୍ୟାଡରର ଆଇଏଏସ୍। ଭାରତୀୟ ପ୍ରଶାସନିକ ସେବା ଛାଡ଼ି 2018 ନଭେମ୍ବର 27ରେ ସେ ବିଜେପିରେ ଯୋଗ ଦେଇଥିଲେ। 2019 ସାଧାରଣ ନିର୍ବାଚନରେ ସେ ବିଜେଡି ପ୍ରାର୍ଥୀ ଆଇପିଏସ୍ ଅରୂପ ପଟ୍ଟନାୟକଙ୍କ ବିରୁଦ୍ଧରେ ନିର୍ବାଚନ ଲଢ଼ି ଭୁବନେଶ୍ୱରରୁ ବିଜେପି ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ଏହା ପୂର୍ବରୁ 2012ରେ ଶକ୍ତି ସମ୍ମାନ ପୁରସ୍କାର ପାଇଥିଲେ। ଗ୍ରାମ ଉନ୍ନୟନ ମନ୍ତ୍ରାଳୟର ଜଏଣ୍ଟ ସେକ୍ରେଟାରୀ ଭାବେ କାମ କରିଥିଲେ। ସେହିପରି ଭୁବନେଶ୍ୱର ମ୍ୟୁନିସିପାଲ କମିଶନର ଭାବେ 2006ରୁ 2009 ଦାୟିତ୍ୱ ତୁଲାଇଥିଲେ। ମ୍ୟୁନିସିପାଲ କମିଶନର ଥିବା ସମୟରେ ବୁଲା ଦୋକାନୀଙ୍କ ପାଇଁ ଭେଣ୍ଡିଂ ଜୋନ୍ କରିବା, ସହରକୁ ସ୍ୱଚ୍ଛ ରଖିବା ପାଇଁ ବ୍ୟକ୍ତିଗତ ଭାବେ ବୁଲି ତଦାରଖ କରିବା ଆଦି ଅନେକ କାମ ପାଇଁ ସେ ସେତେବେଳେ ଚର୍ଚ୍ଚାରେ ରହିଥିଲେ। ଗଣଶିକ୍ଷା ବିଭାଗର ସେକ୍ରେଟାରୀ ଭାବେ ମଧ୍ୟ କାମ କରିଥିଲେ। ତାଙ୍କ ସମୟରେ ଗଣଶିକ୍ଷା ବିଭାଗରେ ଅନେକ ସଂସ୍କାର ଆସିଥିଲା। ସାଂସଦ ହେବା ପରେ ଅପରାଜିତା ନିରବଚ୍ଛିନ୍ନ ଭାବେ ଲୋକଙ୍କ ସେବା କରୁଛନ୍ତି। ଏପରିକି କୋଭିଡ ସମୟରେ ତାଙ୍କ ବିରୋଧରେ ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗ ଆଣିଥିଲା ବିଏମ୍ସି। ଏନେଇ ବିଏମ୍ସି ତାଙ୍କ ଅଫିସକୁ 15 ଦିନ ପାଇଁ ସିଲ୍ କରିଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।